ପଣ୍ଡା। ମୁଁ ତାରା ମାଆଙ୍କ ପୀଠରେ ବିଗତ 2.5 ବର୍ଷ ହେଲାଣି ଏଠିକି ଆସୁଛି। ଆଉ ଏଠିକାର ଯିଏ ଅଛନ୍ତି ନନା, ଆମର ବାପି ନନାଙ୍କ ସାଙ୍ଗରେ ମୋର ଯେବେଠୁ ଭେଟ ହେଲା, ସେବେଠୁ ନନାଙ୍କ ଇଏରେ ମୋର ଚାକିରି ଖଣ୍ଡେ ନଥିଲା, ମୁଁ ତାଙ୍କ ମାଆଙ୍କ ଦୟାରୁ ଚାକିରି ଖଣ୍ଡେ ପାଇଲି। ମୋ ସ୍ୱାମୀଙ୍କର ବିଜନେସ୍ରେ ବି ଉତ୍ତରୋତ୍ତର ଉନ୍ନତି ବି ହେଇଛି। ଘରେ ଶାଶୁ ଆଉ ଶ୍ୱଶୁରଙ୍କର ବି ଦେହ ଖରାପ ଥିଲା, ତାଙ୍କର ବି ମାନେ ଇଏ ହେଇଛି। ଆଉ ଯେତେବେଳେ ମାଆଙ୍କର ମନ୍ଦିରରେ ପ୍ରତିଷ୍ଠା ହେଇଥିଲା, ନନା ଡାକିଥିଲେ, ମୁଁ ଆସିପାରିନଥିଲି କର୍ମ ଇଏ ଯୋଗୁଁ। ଆଉ ଆଜି ଯେତେବେଳେ ନନାଙ୍କର ଇଏକୁ ମାନେ ଡାକିଲେ, ମୁଁ ମାନେ ମୋର ସୌଭାଗ୍ୟ ଯେ ମୁଁ ଆଜି ଯେଉଁ ଶିବଙ୍କର ଇଏ ଭୂମି ପୂଜନ ପାଇଁ, ଯେଉଁ ମନ୍ଦିର ପାଇଁ ଯେଉଁ ଭୂମି ପୂଜନ, ସେଥିରେ ଯୋଗଦାନ କରିଛି। ତେଣୁ ମୁଁ ନିହାତି ଚାହିଁବି ଯେ ଏଠି ଆମେ ଯେଉଁମାନେ ଆଶ୍ରିତ ଅଛୁ, ଆମେ ସେତିକି ଉପକୃତ ହୋଇଛୁ ବୋଲି ଆମେ ଆମ ମାଆଙ୍କ ପାଇଁ ଆମେ ଯେତେ କର୍ମ ଛାଡ଼ିକି ଆସୁଛୁ। ତ ମୁଁ ନିହାତି ସମସ୍ତଙ୍କୁ ମାନେ ମୋ ତରଫରୁ ମାନେ ରିକ୍ୱେଷ୍ଟ କରିବି, ଯଦି କାହାର କିଛି କେହି ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ପରିବାରର କୌଣସି ମାନେ ଅସୁବିଧା ହେଉଛି, ଏଇ ପୀଠକୁ ଆସନ୍ତୁ। ଏଇଟା ନୟାଗଡ଼ ଚାନ୍ଦପୁର। ଏଇ ପୀଠରେ ଆସନ୍ତୁ, ଏଠି ମାଆଙ୍କର ଆଶ୍ରିତ ହୁଅନ୍ତୁ, ବାପି ନନାଙ୍କ ସଂସ୍ପର୍ଶରେ ପୂଜା କରନ୍ତୁ। ତାପରେ ଆପଣ କହିବେ ଯେ ଏ ପୀଠର ମାହାତ୍ମ୍ୟ କ'ଣ। ମୁଁ ଆଉ କିଛି କହିବାକୁ ଚାହୁଁନି। ମୋର ଭଉଣୀମାନେ ଅଛନ୍ତି, ସେମାନେ ଆଉ ଆପଣଙ୍କୁ କିଛି କହିବେ। ଧନ୍ୟବାଦ।
ଆପଣଙ୍କର ପରିଚୟ?
ମୁଁ ତାରା ଟ୍ରଷ୍ଟର ସଭାପତି, ଚାନ୍ଦପୁର। ଆଜି ଆମର ନୂତନ ତାରା ଶିବ ମନ୍ଦିର ଦୁଇଟି ଯାକ ଆଜି ଭୂମି ପୂଜନ ହେଇଛି। ଏ ପରିପ୍ରେକ୍ଷୀରେ ସମସ୍ତ ସଭ୍ୟବୃନ୍ଦ ଏକାଠି ହୋଇ ଆମେ କାମଟିକୁ ଆଗେଇ ନେବୁ ବୋଲି ଗୋଟେ ବର୍ଷ ଭିତରେ ଆମେ ପ୍ରତିବଦ୍ଧ ହେଇଛୁ।
ମୋ ନାଁ ହେଉଛି ନର୍ମଦା ସାହୁ। ମୁଁ ଚଣ୍ଡେଶ୍ୱରର ବାସିନ୍ଦା। ମା ତାରା ସହିତ ମୁଁ ଦୀର୍ଘ 5 ବର୍ଷ ହେଲା ମାଆର ଆଶ୍ରିତ ହେଲାଣି। ମାଆର ଅନୁଭୂତି ଅନେକ, ମୁଁ ଯାହା ବର୍ଣ୍ଣନା କରିପାରିବିନି। ମା ପୀଠକୁ ଆସି ମୁଁ ନିଜେ, ମୋ ଦେହ ଖରାପ ଥିଲା, ମାଆର ଆଶ୍ରିତ ହେବା ପରେ ମୁଁ ସୁସ୍ଥ ହେଇଛି। ଆଉ ଆଜିର ଯେଉଁ ଭୂମି ପୂଜନ ଥିଲା ମା ତାରାଙ୍କର ଶୈବ ମନ୍ଦିରର ଭୂମି ପୂଜନରେ ଯୋଗଦାନ ଦେଇଛି। ଆଉ ଏଇ ପୀଠ ଯାହା ଅଛି ଆଜି, ଭବିଷ୍ୟତରେ କାଲିକି ଏ ଆହୁରି ଉନ୍ନତି ହେବ। ଏଠି ଆହୁରି ଭକ୍ତମାନଙ୍କର ସମାଗମ ହେବ, ସମସ୍ତେ ଏଠିକି ସୁଅ ଛୁଟିବ ସମସ୍ତଙ୍କର। ମାଆର ଆଶ୍ରିତ ହେଲା ପରେ ସେମାନଙ୍କର ଅନୁଭୂତି ସେମାନେ ନିଜେ କହିବେ। ଆଜି ଯାହା ଅଛି, ଆଗାମୀ ଭବିଷ୍ୟତରେ ଆହୁରି ଉନ୍ନତି ହେବ ଏଇ ପୀଠର। ମାଆଙ୍କର ଆଶୀର୍ବାଦ, ମାଆର ବାନା ଚାରିଆଡ଼େ ଉଡ଼ିବ। ଏହା ହିଁ ମା ପାଖରେ ମୁଁ ଭିକ୍ଷା କରୁଛି। ମାଆକୁ ଏଇ ମୋ ମନର କଥା ଏଇଠି ଜଣେଇକି ଯାଉଛି। ମାଆର ଆଶୀର୍ବାଦ ସାରା ଚଣ୍ଡେଶ୍ୱର ଗ୍ରାମ, ସାରା।